ଓକେ, କମେଣ୍ଟ ସେକ୍ସନ୍ ମୋର ଓପନ୍ କରିଛି ପିଲାମାନେ। ଯଦି କିଛି ଆଉ ଡାଉଟ୍ ଆସୁଛି, ଭଏସ୍ ଅଡିବୁଲ୍ ଆସୁନି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରିଦେବେ। Thank you, thank you everyone. ଆମ କ୍ଲାସ୍ରେ ଆଜି ଅଛନ୍ତି ଓମ୍ ପ୍ରକାଶ, କିଶୋର, ସୁମିତ ଭାଇ, ଆଉ କିଏ? ପାଞ୍ଚ ଜଣ ଅଛନ୍ତି ଆଉ ସମସ୍ତଙ୍କର କମେଣ୍ଟ ତ ପଢ଼ିପାରୁନି। ଠିକ୍ ଅଛି, ଆମେ ଆଗକୁ ଯିବା। ଆଜି କ୍ଲାସ୍ଟା ପିଲାମାନେ, ଯେମିତିକି ମୁଁ କହିଛି, ଆମେ ଲାଷ୍ଟ କ୍ଲାସ୍ରେ ୟୁଟିଲିଟି ପଢ଼ି ସାରିଛେ, ମାର୍ଜିନାଲ ୟୁଟିଲିଟି ପଢ଼ି ସାରିଛେ। ଯେମିତିକି ଏଇଠି ଦେଖେଇ ଦେଉଛି, ଆମେ ମାର୍ଜିନାଲ ୟୁଟିଲିଟି ଆଉ ଟୋଟାଲ ୟୁଟିଲିଟି ବିଷୟରେ ରିଲେସନ୍ ବି ପଢ଼ି ସାରିଛେ। ଆଜି କ୍ଲାସ୍ଟା ସେଇ ଜାଗାରୁ ହିଁ କଣ୍ଟିନ୍ୟୁ କରିବା, ଏଇ କନସେପ୍ଟ। ହଁ, ଆଉ ଗୋଟେ ଜିନିଷ ପିଲାମାନେ, ସରି, ଲାଇନ୍ ପଳେଇଗଲା। ଓକେ, କିଛି କଥା ନାହିଁ, ଯଦି ଲାଇଟ୍ ପଳେଇଗଲେ ବି ଆମେ ଚିନ୍ତା କରିବା, ବିନା ଲାଇଟ୍ରେ ବି ପଢ଼େଇଦେବି, କିଛି ଅସୁବିଧା ନାହିଁ। ଏଇ ଜାଗାରେ ଆମେ ଦେଖୁଛେ, ମୁଁ ହୋମୱାର୍କ ଦେଇଥିଲି ପିଲାମାନେ, ମନେ ରଖିଥିବେ। ଆଚ୍ଛା, ଭିଡ଼ିଓଟା ଅଫ୍ କରିଦେଲେ ତ ହେଇଯିବ, ଲାଇଟ୍ ପଳେଇଗଲା ତ କିଛି କଥା ନାହିଁ। ଓକେ, ଆଚ୍ଛା ପିଲାମାନେ, ଏବେ ଟିକେ କମେଣ୍ଟ କଲେ ଠିକ୍ ତ ଦେଖାଯାଉଥିବ? All clear, very good, very good, very good. Yes, ତ ଆଜି କ୍ଲାସ୍ରେ ଆମେ ପୁଣି ସେଇ ଜାଗାରୁ କଣ୍ଟିନ୍ୟୁ କରିବା। ଓକେ, ଆଜି କ୍ଲାସ୍ରେ ଗୋଟେ ନୂଆ ଟପିକ୍ ପଢ଼ିବା। କ'ଣ ପଢ଼ିବା ପିଲାମାନେ? Law of diminishing marginal utility. ୟୁଟିଲିଟିର ଗୋଟେ କନସେପ୍ଟ। କାହାର କନସେପ୍ଟ ପିଲାମାନେ? ୟୁଟିଲିଟିର ଗୋଟେ କନସେପ୍ଟ, ଥିଓରି ଅଫ୍ ୟୁଟିଲିଟି, ଯାହାକୁ ଆମେ ଉପଯୋଗିତା କହୁଛୁ। ମନେ ରଖିଥାନ୍ତି ପିଲାମାନେ, କ'ଣ କହିଥାଉ? ଉପଯୋଗିତା। ଠିକ୍ ଅଛି, ଉପଯୋଗିତାରେ ଦୁଇଟା ସୂତ୍ର ଅଛି ପିଲାମାନେ। ବେସିକ୍ ଆଇଡ଼ିଆ ମୁଁ କହିଦେଉଛି, କାହିଁକି ଏଇ ଜାଗାରୁ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ୟୁଟିଲିଟିରୁ ଦୁଇଟା ଥିଓରି ଆସିଥାଏ। ଠିକ୍ ଅଛି, ଫାର୍ଷ୍ଟ ଥିଓରି ହେଉଛି law of diminishing marginal utility, law of diminishing marginal utility. ଠିକ୍ ଅଛି, ୟାକୁ ଓଡ଼ିଆରେ ଆମେ କ'ଣ କହିଥାଉ ପିଲାମାନେ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ଓକେ, ଏଟାକୁ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବା law of diminishing marginal utility କହିଥାଉ। This is the first law. Second law କ'ଣ ପିଲାମାନେ? Law of equi marginal utility, law of equi marginal utility. ଠିକ୍ ଅଛି, ୟାକୁ ଓଡ଼ିଆରେ ଆମେ କ'ଣ କହିଥିବା ପିଲାମାନେ? ସମସୀମାନ୍ତ ଉପଯୋଗିତାର ସୂତ୍ର, ସମ ସୀମାନ୍ତ ଉପଯୋଗିତାର ସୂତ୍ର। ଠିକ୍ ଅଛି, ୟାକୁ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର କହିଥାଉ, ଆଉ ୟାକୁ ଆମେ ସମସୀମାନ୍ତ ଉପଯୋଗିତାର ସୂତ୍ର। ଠିକ୍ ଅଛି, ଦୁଇଟା ସୂତ୍ର ଏଟା କିଏ ଦେଇଛନ୍ତି ପିଲାମାନେ? ମୁଁ ରେଡ୍ କଲର୍ ନେଇଯାଉଛି ଫର୍ the better understanding. ଏଇ ସୂତ୍ରକୁ ଦେଇଛନ୍ତି ମାର୍ଶଲ। ପୁରା ନାଁ କ'ଣ? Alfred Marshall. ମନେ ପକାଅ, ଆଲଫ୍ରେଡ୍ ମାର୍ଶଲ କିଏ ପିଲାମାନେ? ଆଲଫ୍ରେଡ୍ ମାର୍ଶଲ ହେଉଛନ୍ତି ସେଇ ମଣିଷ ଯିଏକି ଆମକୁ ୱେଲଫେୟାର ଡେଫିନେସନ୍ ଦେଇଥିଲେ। କ'ଣ ଦେଇଥିଲେ? Welfare definition, right? Welfare definition କ'ଣ ପିଲାମାନେ? କଲ୍ୟାଣକାରୀ ସଂଜ୍ଞା, ରାଇଟ୍? ମାର୍ଶଲ ଆମକୁ ସେଇ ସଂଜ୍ଞା ଦେଇଥିଲେ। ଏକ୍ଜାକ୍ଟଲି ସେମ୍ ମାର୍ଶଲ ଆମକୁ ଉପଯୋଗିତାର ଦୁଇଟା ସୂତ୍ର ଦେଇଛନ୍ତି। ଉପଯୋଗିତାର ଦୁଇଟା ସୂତ୍ର ଦେଇଛନ୍ତି। ଫାର୍ଷ୍ଟ ସୂତ୍ର, ଫାର୍ଷ୍ଟ ହେଉଛି କ'ଣ ପିଲାମାନେ? Law of diminishing marginal utility. ଆଉ ଦୁଇ ନମ୍ବର ସୂତ୍ର କ'ଣ ହେଉଛି? Law of equi marginal utility. Okay, ମାର୍ଶଲଙ୍କ ଆଗରୁ, this is not the original idea of the Marshall. ମନେ ରଖିଥାଅ ପିଲାମାନେ, ଏଇଟା ମାର୍ଶଲର ଅରିଜିନାଲ ଆଇଡିଆ ନୁହେଁ। ଓକେ, ଏଇ ସୂତ୍ରକୁ ମାର୍ଶଲ ନିଜେ ଦେଇନାହାନ୍ତି, ମାର୍ଶଲ ଆଉ ଜଣଙ୍କ ଠାରୁ ଏଇ ଆଇଡିଆଟା କ୍ୟାରି ଫରୱାର୍ଡ କରିଛନ୍ତି। କ'ଣ କରିଛନ୍ତି? କ୍ୟାରି ଫରୱାର୍ଡ ମାନେ ଆଣିଛନ୍ତି। ଠିକ ଅଛି, ମାର୍ଶଲ ଆଉ ଜଣଙ୍କ ଠାରୁ ଏଇ ସୂତ୍ରକୁ ଆଣିଛନ୍ତି। ଅଲରାଇଟ୍, ମାର୍ଶାଲ ଆଉ ଜଣଙ୍କ ଠାରୁ ଏଇ ସୂତ୍ରକୁ ଆଣିଛନ୍ତି। କାହା ଏବେ କ୍ୱେଶ୍ଚନ ଉଠୁଛି, କାହାଠାରୁ ଆଣିଛନ୍ତି? ବୁଝିଲା? କାହାଠାରୁ? But initially it was given by Gossen. Why it is the Okay, thank you, thank you, Om Prakash, thank you. ସେଇ କଥା ତ ମୁଁ କହୁଛି। ମାର୍ଶାଲ ଏଇ ଆଇଡିଆକୁ କ୍ୟାରି ଫରୱାର୍ଡ କରିଛନ୍ତି କାହାଠାରୁ ପିଲାମାନେ? ଗୋସେନ୍ ଠାରୁ, ପ୍ରଫେସର ଗୋସେନ୍। ଓକେ, ମାର୍ଶାଲ ଏଇ ଆଇଡିଆକୁ ପ୍ରଫେସର ଗୋସେନଙ୍କ ଠାରୁ କ୍ୟାରି ଫରୱାର୍ଡ କରିଛନ୍ତି। ଏକ୍ଜାକ୍ଟଲି ସେମ୍ କନସେପ୍ଟ ଏଇଟା ଆଉ ଏଇଟା। ତେଣୁକରି ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିକୁ ଆମେ କ'ଣ କହିବା ପିଲାମାନେ? ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିକୁ ଆମେ କହିବା, ତେଣୁକରି ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିକୁ ଆମେ କହିବା Gossen's first law. Very good. USS first law. Okay, this is the Gossen's first law. Okay, and this is the law of equimarginal utility କୁ ଆମେ ଏଇଟାକୁ କହିଥାଉ Gossen's second law. Second law. Okay, ବୁଝିହେଲା? ତମକୁ କ୍ୱେଶ୍ଚନ ଆସିବ ପିଲାମାନେ, Gossen's first law କାହାକୁ କୁହାଯାଏ? Law of diminishing marginal utility ଲେଖିବା। ଓକେ, Gossen's first law କାହାକୁ କୁହାଯାଏ କହିଲେ ଆମେ law of diminishing marginal utility ଲେଖିବା। Law of equimarginal utility କୁ ଆମେ Gossen's second law କହିବା। ଯଦି question who is the pioneer of the law of diminishing marginal utility କୁହାଯାଉଛି, ତ ଆମେ ମାର୍ଶାଲ ଲେଖିବା। ଯଦି ଆମକୁ କ୍ୱେଶ୍ଚନ ଆସୁଛି who is the original pioneer, ବୁଝିହେଲା, who has ମାନେ କିଏ ତମକୁ first law of diminishing marginal utility ଦେଇଥିଲେ, who was given the law of diminishing marginal utility for the first time, ଯଦି କ୍ୱେଶ୍ଚନ ଆସୁଛି ଆମେ ଗୋସେନ୍ ଲେଖିବା। ଯଦି ନର୍ମାଲି କ୍ୱେଶ୍ଚନ ଆସୁଛି ଆମେ କ'ଣ ଲେଖିବା ପିଲାମାନେ? ମାର୍ଶାଲ ଲେଖିବା। ଦୁଇଟା ଟ୍ରିକି କ୍ୱେଶ୍ଚନ ଏମିତି ଆସିଥାଏ। ଓକେ, ଚାଲନ୍ତୁ ଆମେ ଫାର୍ଷ୍ଟ ଲକୁ କଣ୍ଟିନ୍ୟୁ କରିବା, law of diminishing marginal utility. Very good. ତ ଆମେ କଣ୍ଟିନ୍ୟୁ କରିବା law of diminishing marginal utility. Law of diminishing marginal utility. Okay, ଆମେ କ'ଣ କରିବା ପିଲାମାନେ? Law of diminishing marginal utility continue କରିବା। Law of diminishing marginal utility ଯେମିତିକି ଆମେ ଜାଣିଛେ ଗୋସେନ୍ସ ଫାର୍ଷ୍ଟ ଲ, ଏହାକୁ ଗୋସେନ୍ସ ଫାର୍ଷ୍ଟ ଲ ବୋଲିକି ଆମେ କହିଥାଉ। ଓକେ, ଏହାକୁ ଗୋସେନ୍ସ ଫାର୍ଷ୍ଟ ଲ ବୋଲିକି କହିଥାଉ। Okay, what is the meaning of the law of diminishing marginal utility? ଏହାକୁ ଆମେ କ'ଣ କରିବା ପିଲାମାନେ? ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବା। Let me take the different color here. ମୁଁ ଗୋଟେ ବ୍ଲାକ୍ ପେନ୍ ନେଇଗଲି। ଆମେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଦୁଇଟା ଟର୍ମକୁ ଡିଫରେଣ୍ଟଲି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଚେଷ୍ଟା, ରାଇଟ୍? ଫାର୍ଷ୍ଟ ହେଉଛି ଆମେ ମାର୍ଜିନାଲ ୟୁଟିଲିଟିକୁ ଯିବା। ମୁଁ ଯେମିତିକି ମାର୍ଜିନାଲ ୟୁଟିଲିଟି କହିଛି, marginal utility, additional consumption of goods gives you how much additional unit of utility. ଠିକ ଅଛି, ଗୋଟେ extra unit of goods consumption କଲେ ଆମେ କେତେ ଏକ୍ସଟ୍ରା ମାର୍ଜିନାଲ ୟୁଟିଲିଟି ପାଉଛେ, ସେଟାକୁ ମାର୍ଜିନାଲ ୟୁଟିଲିଟି କୁହାଯାଏ। ଠିକ ଅଛି, ଫର୍ମୁଲା କ'ଣ? UN minus UN minus 1. Okay, additional consumption gives you how much extra utility. Additional consumption gives you how much, additional consumption gives you how much extra utility. This is the marginal utility. Okay, ଏବେ ଦେଖିବା diminishing marginal utility. Last class ରେ ମୁଁ କହିଛି ମାର୍ଜିନାଲ ୟୁଟିଲିଟି କ'ଣ ହବ ପିଲାମାନେ, ଧୀରେ ଧୀରେ ଡିମିନିସିଂ ହବ। ଆମେ ଗ୍ରାଫ ନେଇକି ପଢିଛେ, ଯେମିତିକି ମୁଁ ଆଗକୁ ଯାଇକି ଟିକେ ଦେଖେଇ ଦଉଛି। From this point to this point ୟାକୁ ଆମେ ମାର୍ଜିନାଲ ୟୁଟିଲିଟି କହୁଛେ। ଠିକ ଅଛି, ମାର୍ଜିନାଲ ୟୁଟିଲିଟି କ'ଣ ହେଉଛି? ଧୀରେ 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 ଫଲ୍ କରୁଛି, ଏଟାକୁ ଆମେ ଡିମିନିସିଂ କହିଥାଉ। ଠିକ ଅଛି, ମାର୍ଜିନାଲ ୟୁଟିଲିଟି ଡିମିନିସିଂ କାହିଁକି ହେଉଛି, ଏଇ ଥିଓରିର କୋର୍ ଆଇଡିଆ, ରାଇଟ୍? ଏ ଥିଓରିର core idea why marginal utility is getting diminishing.
Right? Why marginal utility diminishing କାହିଁକି? ବା ଥିଓରି କହୁଛି law of diminishing marginal utility. ଏଇଟା ଗୋଟେ ସୂତ୍ର ଯେ ଆମେ ଯେତେବେଳେ ବି କନଜମ୍ପସନ୍ କରିଚାଲିବା ପିଲାମାନେ, ସୂତ୍ର କ'ଣ କହୁଛି? According to Marshall, the theory says that when we started consuming a goods continuously, the marginal utility derived from that particular goods goes on declining. କ'ଣ କହୁଛି? ଫାଷ୍ଟ ମୁଁ ଲେଖିଦେଉଛି, ବହୁତ ସିମ୍ପଲ୍ ଟର୍ମରେ ଲେଖିଦେବି। ତାପରେ ପିଲାମାନେ ଏହାକୁ ଆମେ ବୁକିସ୍ ଡେଫିନେସନ୍ ବି ଦେଖିବା ପାଇଁ ଚେଷ୍ଟା କରିବା। ଓକେ, when କ'ଣ? When consumption of a particular goods, when consumption of a particular good, when consumption of a particular goods goes on increasing, ତା ଅର୍ଥ କ'ଣ? ଯେତେବେଳେ କୌଣସି ଗୋଟେ ଦ୍ରବ୍ୟର ଉପଭୋଗ ବଢ଼ି ଚାଲିବ, the marginal utility derived from that particular goods, the MU ଲେଖିଦେଉଛି, marginal utility derived from that particular consumption, ସେହି ଉପଭୋଗରୁ ବା ଆମେ କ'ଣ କରୁଛେ ପିଲାମାନେ, when the consumption of a particular goods goes on increasing, ଯେତେବେଳେ ଉପଭୋଗ ଗୋଟେ particular ଦ୍ରବ୍ୟର ଉପଭୋଗ ବଢ଼ି ଚାଲିବ, marginal utility derived from that particular consumption goes on, okay, କ'ଣ କହୁଛି? ଯେତେବେଳେ କନଜମ୍ପସନ୍ ବଢ଼ି ଚାଲିବ, ନମ୍ବର ଅଫ୍ ଗୁଡ୍ସ ଆମର ବଢ଼ି ଚାଲିବ, କନଜମ୍ପସନ୍ ମାନେ ଉପଭୋଗ, ଆମର ଉପଭୋଗ ବଢ଼ି ଚାଲିବ। ଯେତେବେଳେ ଉପଭୋଗ ବଢ଼ି ଚାଲିବ କ'ଣ ହେବ ପିଲାମାନେ? ମାର୍ଜିନାଲ ୟୁଟିଲିଟି ଫଲ୍ କରିବ। This is the idea. ଥିଓରିର core idea କ'ଣ ପିଲାମାନେ? This is the core idea of the theory. This is the core idea of the theory. Okay, this is the core idea of the theory. Okay, ଆଚ୍ଛା, 6ରୁ 7 ଜଣ ଅଛନ୍ତି କ୍ଲାସରେ। ଭେଡ଼େନରୁ କିଏ ଅଛନ୍ତି ପିଲାମାନେ? ଭେଡ଼େନ କଲେଜରୁ କିଏ ଅଛନ୍ତି? Is there anyone from the Bheden College? ମୁଁ କିଛି ଦିନ ତଳେ ଦେଖା ହେଇଥିଲି ପିଲାମାନଙ୍କ ସହିତ। ଯଦି କିଏ ଅଛନ୍ତି, ଓକେ, କମେଣ୍ଟ କରିଦେବେ ଯେ କିଏ ଅଛନ୍ତି, ଯଦି କମେଣ୍ଟ କରିଦେବେ। Okay, see, law of diminishing marginal utility କ'ଣ କହୁଛି? ବହୁତ ସିମ୍ପଲ କଥା କହୁଛି ପିଲା, ଆମେ ବେଶୀ ଲମ୍ବେଇବାନି। ବହୁତ ସିମ୍ପଲ କଥା କ'ଣ କହୁଛି ପିଲାମାନେ? ଯେତେବେଳେ ଗୋଟେ ଦ୍ରବ୍ୟର ଉପଭୋଗ ବଢ଼ି ଚାଲିବ, ସେହି ଦ୍ରବ୍ୟରୁ ମିଳୁଥିବା ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା ଧୀରେ ଧୀରେ ଫଲ୍ କରିବ। ବହୁତ ସିମ୍ପଲ କଥା। କ'ଣ? ଆଉ ଗୋଟେ କଲର ନେଇଯାଉଛି, ଭଲସେ ଲେଖିଦେବି। କନଜମ୍ପସନ୍ ବଢ଼ିଲେ ମାର୍ଜିନାଲ ୟୁଟିଲିଟି କମିଯିବ। ବୁଝିଲା? ଏଇଟା ହେଉଛି ଥିଓରି। ଥିଓରି କ'ଣ କହୁଛି? ଯେତେବେଳେ ଉପଭୋଗ ବଢ଼ି ଚାଲିବ, ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉପଭୋଗ ବଢ଼ି ଚାଲିବ, ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା ସେହି ଦ୍ରବ୍ୟର କମିଯିବ। ଥିଓରି ଆମେ ଗୋଟେ କଣ୍ଡିସନ ନେବା। ଓକେ, ଆଗକୁ ଆସିଲେ ସବୁ ଜିନିଷ ବତାଉଛି। ବର୍ତ୍ତମାନ ପାଇଁ ଆମେ କ'ଣ ବୁଝିଲେ ପିଲାମାନେ? ଯେତେବେଳେ ବି ଗୋଟିଏ ଦ୍ରବ୍ୟର ଉପଭୋଗ ମିଳୁଥିବା ସୀମାନ୍ତ ଉପଯୋଗିତାକୁ ଆମେ ଦେଖିବା, ଧୀରେ ଧୀରେ ହ୍ରାସ ପାଇବ। ଓକେ, ତେବେ ଆମେ କ'ଣ ଦେଖୁଛେ ପିଲାମାନେ? କ'ଣ ହେଲା? ଥିଓରି କ'ଣ କହୁଛି? ଲ କ'ଣ କହୁଛି? ଲ କହୁଛି କନଜମ୍ପସନ୍ ବା ଉପଭୋଗ ବଢ଼ି ଚାଲିଲେ, ଉପଭୋଗ ବଢ଼ି ଚାଲିଲେ କ'ଣ ହବ? ମାର୍ଜିନାଲ ୟୁଟିଲିଟି କମିଯିବ। This is the core idea of the theory. Okay, this is the core idea of the theory. ଏଇ କୋର୍ ଆଇଡିଆକୁ ନେଇକି ଆମେ ଆଗକୁ ପଢ଼ିବା। ବୁଝି ହେଉଛି ପିଲାମାନେ? କିଛି ଡାଉଟ୍ ଅଛି ବୋଲେ ପିଲାମାନେ ଦେଖନ୍ତୁ, ଆମେ ଆଗକୁ କଣ୍ଟିନ୍ୟୁ କରିବା। ବୁଝି ହେଉଛି ପିଲାମାନେ?
ଓମ୍ ପ୍ରକାଶ ଭାଇ, କ୍ରିସ୍, ସୁମିତ, ଆଉ ବହୁତ ପିଲାମାନେ କେହି ମାନେ କମେଣ୍ଟ କରୁନାହାନ୍ତି। ଗୁଡ଼ାଏ ପିଲା ଜଏନ୍ କରିଛନ୍ତି, କେହି କମେଣ୍ଟ କରୁନାହାନ୍ତି। ହ୍ୟାଲୋ, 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 ଲାଇଭ୍ ତ ଅଛି କିନ୍ତୁ ଓକେ। ଓମ୍ ପ୍ରକାଶ, ଅଡ଼ିଓ ଭିଡ଼ିଓ ସବୁ ଠିକ୍ ଆସୁଛି? Net issue, no talking. Okay, voice ଆସୁନି। Okay, net issue, net issue. Swagat, yes, no, it's everything all right. Okay, Swagat, okay, okay, ସବୁ ଠିକ୍ ଅଛି? All good, all good. ଯେଉଁମାନେ ଅଛନ୍ତି ପିଲାମାନେ, ଓକେ, ଅଲରାଇଟ୍, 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 ଆମେ ଆଗକୁ ବଢ଼ିବା। ଯଦି ଇସ୍ୟୁ ହେଲେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ ପିଲାମାନେ, ସୋ that ମୁଁ ବୁଝିପାରିବି କେଉଁଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି। There is issue from my side. No, no, there might not be, because ମୋ ସାଇଡ଼୍ରେ ଗୁଡ଼ାଏ ଇଣ୍ଟରନେଟ୍ ଇସ୍ୟୁ ଅଛି। ଆଜି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ଓମ୍ ପ୍ରକାଶ ଭାଇ, ତୁମ ସାଇଡ଼୍ରେ ଏତେ ପ୍ରୋବ୍ଲେମ୍ ନଥିବ ବୋଧେ। ଓକେ, କିଛି କଥା ନାହିଁ, ଆମେ ତ ଚେଷ୍ଟା କରୁଛେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ପୁଣି ଏଇ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଫର୍ the time being ଆମେ କିଛି ଟାଇମ୍ ଆହୁରି 5-10 ମିନିଟ୍ ଚେଷ୍ଟା କରୁ। ଯଦି ଆଗକୁ ପଢ଼ି ହେଉଛି ଭଲ କଥା, ନହେଲେ ଆମେ ପୁଣି ଚେଷ୍ଟା କରିବା ନେକ୍ସଟ ଡେରେ କ୍ଲାସ୍ କରିବା। ଓକେ, ବୁଝା ପଡ଼ୁଛି ତ ଯାହା ପଢ଼ଉଛି? ଓକେ, ଚାଲନ୍ତୁ ଆମେ ଟିକେ ଦେଖିବା। ସି, ମୋତେ ଯାହା ଲାଗୁଛି ଇସ୍ୟୁଟା ସଲ୍ଭ ହେଇଗଲା। Okay, very good. Class continue କରିବା। ଆମର ଯାହା ଇସ୍ୟୁଟା ଥିଲା ବୋଧେ ଇଣ୍ଟରନେଟ୍ ଟିକେ ସଲ୍ଭ ହେଇଯାଇଛି, ଆମେ ଆଗକୁ ପଢ଼ିବା। ଓକେ, ଲଟା କ'ଣ କହୁଛି? Law of DMU, diminishing marginal utility କ'ଣ କହୁଛି ପିଲାମାନେ? ଲ ଅଫ୍ DMU କ'ଣ କହୁଛି? ଯେତେବେଳେ ବି ଉପଭୋଗ ବଢ଼ି ଚାଲିବ, କନଜମ୍ପସନ୍ ବଢ଼ି ଚାଲିବ ପିଲାମାନେ, ମାର୍ଜିନାଲ ୟୁଟିଲିଟି ସେହି ଦ୍ରବ୍ୟରୁ ବା ସେହି ଉପଭୋଗରୁ ଯେଉଁ ମାର୍ଜିନାଲ ୟୁଟିଲିଟି ମିଳୁଛି, ସବୁ ଜିନିଷ ଧୀରେ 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 ଫଲ୍ କରିବ। ଅଲରାଇଟ୍, ଏଇଟା ହେଉଛି ଥିଓରି। ଏଇ ଥିଓରିକୁ ଭଲସେ ବୁଝିବା ପାଇଁ ଆମେ କିଛି କଣ୍ଡିସନ୍ ରଖିଥାଉ। ସେହି କଣ୍ଡିସନକୁ ଯେମିତିକି ପିଲାମାନେ କୌଣସି ଜିନିଷ ଠିକ୍ ହେବାକୁ ହେଲେ କିଛିଟା କଣ୍ଡିସନ୍ ଥାଏ, ଠିକ୍ ସେମିତି ଏଇ ଜାଗାରେ ଇକୋନୋମିକ୍ ଥିଓରିକୁ ପଢ଼ିବା ପାଇଁ, ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିକୁ ପଢ଼ିବା ପାଇଁ ଆମ ପାଖରେ କିଛି କଣ୍ଡିସନ୍। ସେ କଣ୍ଡିସନକୁ ଆମେ ଏଜମ୍ପସନ୍ କହିଥାଉ। କ'ଣ ଏଜମ୍ପସନ୍ କହିଥାଉ? ଏଜମ୍ପସନ୍ ମାନେ କ'ଣ ପିଲାମାନେ? ଏଜମ୍ପସନ୍ ମାନେ ହେଉଛି ସର୍ତ୍ତ। କ'ଣ ସର୍ତ୍ତ?
ଓକେ, ଏଜମ୍ପସନ୍ ମାନେ ହେଉଛି ସର୍ତ୍ତ। ଓକେ, ଏଇ ଥିଓରିକୁ ପଢ଼ିବାକୁ ହେଲେ ସର୍ତ୍ତ, ଭେରି ଗୁଡ୍। ଏଇ ଥିଓରିକୁ ପଢ଼ିବାକୁ ହେଲେ ଆମକୁ କିଛିଟା ସର୍ତ୍ତ ନେଇକି ଚାଲିବାକୁ ପଡ଼ିବ। ଫାଷ୍ଟ କଣ୍ଡିସନ୍ ବା ଫାଷ୍ଟ ଏଜମ୍ପସନ୍ ହେଉଛି ରେସନାଲ ମେନ୍। ରେସନାଲ, ଆମେ କାହାକୁ ରେସନାଲ ମେନ୍ କହିବା ପିଲାମାନେ? ରେସନାଲ ମେନ୍ ଆମେ ସେଇ ଲୋକକୁ କହିବା। ରେସନାଲ ମେନ୍ ମାନେ କ'ଣ? ବିଜ୍ଞ ବିଚାରକ୍ଷମ ବ୍ୟକ୍ତି। ଓଡ଼ିଆରେ ଲେଖିଦିଅ ପିଲାମାନେ, ବିଜ୍ଞ ବିଚାରକ୍ଷମ ବ୍ୟକ୍ତି, ରାଇଟ୍? ବିଜ୍ଞ ବିଚାରକ୍ଷମ ବ୍ୟକ୍ତି ମାନେ କ'ଣ? The person must be a rational man. ଆମେ କାହାକୁ ରେସନାଲ ମେନ୍ କହିବା ପିଲାମାନେ? ଯେଉଁ ଲୋକ ବିଚାର କରିପାରୁଥିବ। କ'ଣ ବିଚାର କରିପାରୁଥିବ? ଯେତେବେଳେ ପ୍ରାଇସ୍ ଚେଞ୍ଜ ହେବ, ରାଇଟ୍? Very good. ଯେତେବେଳେ, very good, very good Om Prakash. Cardinal measurement, continuous consumptions, homogeneous unit. Okay, ଏଇ ସବୁ ଜିନିଷ କଣ୍ଟିନ୍ୟୁ ହେବ। ଫାଷ୍ଟ ହେଉଛି ଆମର ରେସନାଲ ମେନ୍। ରେସନାଲ ମେନ୍ ନହେଲେ ଆଗକୁ ଆମେ ବଢ଼ିପାରିବାନି। ରେସନାଲ ମେନ୍ ମାନେ କ'ଣ? The person who think that if the price change, demand change, right? ମାନେ କ'ଣ? ଆମେ ଧରି ନିଆଯାଉ ରସଗୋଲା ଖାଇବା ପାଇଁ ଯାଉଛେ, ରସଗୋଲାର ପ୍ରାଇସ୍ ଚେଞ୍ଜ ହେଇଗଲା, ଆମେ 5ଟା ରସଗୋଲା ଖାଇବା ପାଇଁ ଯାଇଛେ, ପ୍ରାଇସ୍ ଚେଞ୍ଜ ହେଇଗଲା। ଯଦି ପ୍ରାଇସ୍ ଚେଞ୍ଜ ହେଇଗଲା, ପ୍ରାଇସ୍ ବଢ଼ିଗଲା, ଆମେ ରସଗୋଲା କମ୍ କରିଦେବା, ଆଉ ପ୍ରାଇସ୍ କମିଗଲେ ରସଗୋଲା ବଢ଼େଇଦେବା। ଏତିକି ଜିନିଷ ଆମେ ବୁଝିପାରିବା କଥା, ତେବେ ଯାଇ ଆମେ ବିଜ୍ଞ ବିଚାରକ୍ଷମ ବ୍ୟକ୍ତି ବା ରେସନାଲ ମ୍ୟାନ୍ କୁହାଯିବ। ତ ଥିଓରିକୁ କିଛିଟା ଏଜମ୍ପସନ୍ ଆମେ ନେଇଥାଉ ଥିଓରିକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ଫାଷ୍ଟ ହେଉଛି ରେସନାଲ ମ୍ୟାନ୍। 2 ନମ୍ବର ଜିନିଷ ହେଉଛି cardinal measurement of utility. Very good. Cardinal measurement, cardinal measurement, cardinal measurement of utility. ଏହାର ଅର୍ଥ କ'ଣ ପିଲାମାନେ? କାର୍ଡିନାଲ ନମ୍ବର ବା କାର୍ଡିନାଲକୁ ଆମେ ନମ୍ବର କହିଥାଉ। Numerical measurement of utility ବା କାର୍ଡିନାଲ ମେଜରମେଣ୍ଟ ଅଫ୍ ୟୁଟିଲିଟି। ଠିକ ଅଛି ପିଲାମାନେ, ଥିଓରି କ'ଣ କହୁଛି? ଯେତେବେଳେ ବି ଆମେ କୌଣସି ଗୋଟେ ଦ୍ରବ୍ୟକୁ ଉପଭୋଗ କରିବା, ସେହି ଦ୍ରବ୍ୟ ଠାରୁ from that particular consumption, ଠିକ ଅଛି, from that particular consumption, whatever utility we are getting must be expressed in term of number. ଆମେ ଯୋଉ ବି ଉପଯୋଗିତା ପାଇବା, ସେହି ଉପଯୋଗିତାକୁ ଆମେ ନମ୍ବରରେ ଏକ୍ସପ୍ରେସ୍ କରିବା। ଯେମିତିକି ରାମ, ଯୋଉ ଗୋଟେ ପିଲାର ନାଁ ରାମ, ରାମକୁ ଆମେ ଏପଲ ଖାଇବାକୁ ଦେଲା, ଠିକ ଅଛି, ରାମକୁ ଆମେ ଏପଲ ଖାଇବାକୁ ଦେଲା। Utility calculated in numerical value. Very good, very good, Om Prakash. Okay, ରାମକୁ ଆମେ କ'ଣ କଲା? ଏପଲ ଖାଇବାକୁ ଦେଲା। ଏପଲ ଖାଇଲା ପରେ ରାମକୁ ପଚାରୁଛୁ, ଆମେ ଗୋଟେ ସ୍କେଲ୍ ଅଫ୍ ମେଜରମେଣ୍ଟ ଦେବା। କ'ଣ? Scale of measurement, scale of measurement. ତା ଅର୍ଥ କ'ଣ? ମାପ ଯନ୍ତ୍ର ଦେବା। 0 ଟୁ 10 ବା 0 ଟୁ 20, ଆମେ 0 ଟୁ 10ର ମେଜରମେଣ୍ଟ ଆମେ ରାମକୁ ଦେଇଛେ। ଆଉ ରାମକୁ କହିବା, ଆଚ୍ଛା ରାମ, ତମକୁ ଯଦି ଏପଲଟା ବହୁତ ଭଲ ଲାଗିଲା, ତମେ 10ର ର୍ୟାଙ୍କିଙ୍ଗ କରିବ। ତମକୁ ଏପଲଟା ବିଲକୁଲ ଯଦି ଭଲ ଲାଗିଲାନି, ତମେ 0ର ର୍ୟାଙ୍କିଙ୍ଗ କରିବ। ଏଇ ନମ୍ବରରେ ହିଁ ତମର ସାଟିସ୍ଫ୍ୟାକ୍ସନକୁ ବା ତମେ ଯେଉଁ ଉପଯୋଗିତା ପାଉଛ, ସେଇ ଉପଯୋଗିତାକୁ, ୟୁଟିଲିଟିକୁ ତମେ ଏଇ ନମ୍ବରରେ ଏକ୍ସପ୍ରେସ୍ କରିବ। ଫାଷ୍ଟ ଏପଲ କନଜମ୍ପସନ୍ କଲା ପରେ ରାମ କହୁଛି ସେ 10 ଉପଯୋଗିତା ପାଇଛି। ଠିକ ଅଛି, ସେ କେତେ ଉପଯୋଗିତା ପାଇଛି? 10। ତା ଅର୍ଥ କ'ଣ? ମ୍ୟାକ୍ସିମମ୍ ୟୁଟିଲିଟି ପାଇଛି। ରାମ କ'ଣ କଲା? ଯେଉଁ ଉପଯୋଗିତା ପାଇଲା, ସେଇ ଉପଯୋଗିତାକୁ ନମ୍ବରରେ ଏକ୍ସପ୍ରେସ୍ କଲା। କେତେ ପାଇଲା? 10 ଉପଯୋଗିତା ପାଇଲା। ମେ ବି 15 ପାଇବ ଯଦି ଆମେ 20ର ସ୍କେଲ୍ ନେବା, 18 ପାଇପାରେ, 20 ପାଇପାରେ, ବୁଝିଲା? Depending upon the conditions of the Ram, Ram ଉପରେ ଡିପେଣ୍ଡ କରେ। ଟୋଟାଲ ରାମ କେତେ ଉପଯୋଗିତା ପାଇବ, ସେଇ ବିଷୟ ରାମ ଉପରେ ଡିପେଣ୍ଡ କରିବ, ଆମ ଉପରେ ଡିପେଣ୍ଡ କରିବନି। ଓକେ, ରାମ କ'ଣ? ରାମ ଗୋଟେ ରେସନାଲ ମ୍ୟାନ୍ ହେବା କଥା। ସେ ଯେଉଁ ୟୁଟିଲିଟି ପାଇବ, ଉପଯୋଗିତା ପାଇବ, ସେ କ'ଣ କରିବ? କାର୍ଡିନାଲି ମେଜରମେଣ୍ଟ କରିବା କଥା। 3 ନମ୍ବର ବିଷୟ ଆମେ କ'ଣ ପଢ଼ିବା ପିଲାମାନେ?
3 ନମ୍ବର ବିଷୟ ଆମେ ପଢ଼ିବା continuous consumption. Continuous consumption. Continuous consumption ମାନେ କ'ଣ? ନିରବିଚ୍ଛିନ୍ନ ଉପଭୋଗ। ଆମେ କଣ୍ଟିନ୍ୟୁଅସ୍ କନଜମ୍ପସନ୍ କରିବା। ଧରି ନିଆଯାଉ ପିଲାମାନେ, ତମକୁ ରସଗୋଲା ଖାଇବାର ଅଛି, ଏଇଠି ଲେଖିଛି, ତମକୁ ରସଗୋଲା ଖାଇବାର ଅଛି, ତମେ ସକାଳୁ ଗୋଟେ ରସଗୋଲା ଖାଇଲ, ଦ୍ୱିପହରେ ଗୋଟେ ରସଗୋଲା ଖାଇଲ, ସନ୍ଧ୍ୟାରେ ଗୋଟେ ରସଗୋଲା ଖାଇଲ। You are getting different different utility, right? ସକାଳୁ ଯେତେ ଉପଯୋଗିତା ପାଇବ, ଦ୍ୱିପହରେ ହୁଏତ ତାଠୁ ବେଶୀ ଉପଯୋଗିତା ପାଇବ, ସନ୍ଧ୍ୟାରେ ତାଠୁ ଆହୁରି ବେଶୀ ଉପଯୋଗିତା। ସେଇଥିପାଇଁ କ'ଣ କୁହାଯାଉଛି, ଆମେ ଯେତେବେଳେ ବି ଥିଓରିକୁ କନଜମ୍ପସନ୍ କରିବାକୁ ବସିବା, ରସଗୋଲାକୁ କଣ୍ଟିନ୍ୟୁଅସ୍ କନଜମ୍ପସନ୍ କରିବା। କ'ଣ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରସଗୋଲା କନଜମ୍ପସନ୍ ଆମର ଚାଲୁଥିବ till the end of the test of the theory. ଥିଓରିକୁ test କରିବାର ଶେଷ ପର୍ଯ୍ୟନ୍ତ ଯେଉଁ 5 ମିନିଟ୍ ଆମେ ବସିବା, 5 ମିନିଟ୍ ବସିଯିବା, ଅଧଘଣ୍ଟା ବସିଲେ ଆମେ ଅଧଘଣ୍ଟା ବସିଯିବା, ପୁରା କଣ୍ଟିନ୍ୟୁଅସ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କନଜମ୍ପସନ୍। ଏବେ ଗୋଟେ, ଦ୍ୱିପହରେ ଗୋଟେ, ରାତିରେ ଗୋଟେ, ପୁଣି ରାତି 10ଟାରେ ଗୋଟେ, ଏମିତି ଉପଭୋଗ କଲେ ଥିଓରି କାମ କରିବ। ଠିକ୍ ଅଛି। 4 ନମ୍ବର ବିଷୟ ହୋମୋଜିନିୟସ୍ ବା ହୋମୋଜେନିଟି, ହୋମୋଜିନିୟସ୍ ୟୁନିଟ୍ ବା ହୋମୋଜେନିଟି ଆମେ କହିବା, homogeneous unit, very good, homogeneous unit. ଠିକ୍ ଅଛି, ଏଟାକୁ ଆମେ ହୋମୋଜିନିୟସ୍ ୟୁନିଟ୍ କହିବା। ହୋମୋଜିନିୟସ୍ ୟୁନିଟ୍, ହୋମୋଜିନିୟସ୍ ୟୁନିଟ୍ ମାନେ କ'ଣ ପିଲାମାନେ? ହୋମୋଜିନିୟସ୍ ୟୁନିଟ୍ ମାନେ କ'ଣ ଯେ ଆମେ ଯେଉଁ ରସଗୋଲା ଖାଇଲେ ଟେଷ୍ଟ, ସେ ରସଗୋଲାର ଟେଷ୍ଟ, କଲର୍, ଠିକ୍ ଅଛି, ସେପ୍, ସାଇଜ୍, ଠିକ୍ ଅଛି। ଆମେ ଯେଉଁ ରସଗୋଲା ଖାଇଲେ ସେ ରସଗୋଲାର ଟେଷ୍ଟ ସମାନ ଥିବା କଥା। ଧରି ନିଆଯାଉ ଆମେ 1 2 3 4 5 6ଟା ରସଗୋଲା ଖାଉଛେ, 6ଟା ରସଗୋଲାର କ'ଣ ହେବ? ଟେଷ୍ଟ ସମାନ ଥିବା କଥା, କଲର୍ ସେମ୍ ଥିବା କଥା, ସେପ୍ ଠିକ୍ ଥିବା କଥା। ଯଦି ରସଗୋଲା ରାଉଣ୍ଡ ରହୁଛି, ରାଉଣ୍ଡ ରହିବ, ଗୋଲ ରହିବ। ରସଗୋଲାକୁ ଏମିତି ଚେପ୍ଟା ମେପ୍ଟା ହେଇଥିଲେ ଆମକୁ ଆହୁରି ଖରାପ ଲାଗିବ। ରସଗୋଲା ଯଦି ଗୋଲ ରହୁଛି, ଗୋଲ ରସଗୋଲା ହେବା କଥା। ସାଇଜ୍, ରସଗୋଲାର ସାଇଜ୍ ଯଦି ଧରି ନିଆଯାଉ ଏତେ ବଡ଼ ସାଇଜ୍ ଅଛି, ଏତେ ବଡ଼ ହେବା କଥା, ବୁଝିଲା? ଟିକେ ଛୋଟ ହେବା କଥା ନୁହେଁ କି ବଡ଼ ହେବା କଥା ନୁହେଁ। Taste, colour, shape, size and preferences ଆମେ କହିବା। ଏଇସବୁ ଜିନିଷ କ'ଣ ରହିବ? କନଷ୍ଟାଣ୍ଟ ରହିବା କଥା ବା ହୋମୋଜେନିଟି ରହିବା କଥା, ନହେଲେ ଥିଓରିଟା କାମ କରେ ନାହିଁ। ଓକେ, ଆମେ ଚାରିଟା ଏଜମ୍ପସନ୍ ନେବା। ବହିରେ ଆଉ ଗୁଡ଼ାଏ ଏଜମ୍ପସନ୍ ଅଛି, ତମେ ଦେଖିଦେବ ପିଲାମାନେ। ସି, କୌଣସି ଥିଓରିକୁ ଏକ୍ସପ୍ଲେନ୍ କରିବାକୁ ହେଲେ ଫାଷ୍ଟ ଆମେ କ'ଣ ନେବା? ଡେଫିନେସନ୍। 2 ନମ୍ବର ଜିନିଷ ଏଜମ୍ପସନ୍, ଏଇଟା ମନେ ରଖିଥାଅ। 3 ନମ୍ବର ଜିନିଷ ଏକ୍ସପ୍ଲେନେସନ୍। 4 ନମ୍ବର ଜିନିଷ କ'ଣ? ଏକ୍ସପ୍ଲେନେସନ୍ ପୁଣି ଦୁଇ ପ୍ରକାରରେ, ଗୋଟେ ଟେବୁଲ ନେବା ଆଉ ଗୋଟେ ଗ୍ରାଫ ନେବା, ଠିକ୍ ଅଛି। ଆଉ 4 ନମ୍ବର ଜିନିଷ ଲିମିଟେସନ୍, ଠିକ୍ ଅଛି। ଚାରିଟା ଜିନିଷ ଆମେ ପାଇଗଲେ, ବୁଝିଲା? ଚାରିଟା ଜିନିଷ ପାଇଗଲେ। ଏଇ ଚାରିଟା ଜିନିଷ ବା ଏଇ ଜାଗାରେ ତମେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ବି ନେଇପାର, ଇଣ୍ଟ୍ରୋଡକ୍ସନ୍ ବି ଦେଇପାର। ଏମିତି 1 2 3 4 5ଟା। ଗୋଟେ ଥିଓରିକୁ ଏକ୍ସପ୍ଲେନ୍ କରିବାକୁ ହେଲେ 5ଟା ବିଷୟ ଦରକାର। ଆମେ ଇଣ୍ଟ୍ରୋଡକ୍ସନ୍ ଆଉ ଡେଫିନେସନ୍ ଦେଖିସାରିଛେ, ଏଜମ୍ପସନ୍ ବି ଦେଖିସାରିଛେ, ଏବେ ଦେଖିବାକୁ ଯାଉଛେ ଏକ୍ସପ୍ଲାନେସନ୍। କ'ଣ ପିଲାମାନେ? ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ମାନେ କ'ଣ? କୌଣସି ଥିଓରିକୁ ଏକ୍ସପ୍ଲେନ୍ କରିବାକୁ ହେଲେ ଆମକୁ କ'ଣ ଦରକାର? ଦୁଇଟା ଜିନିଷ ଦରକାର। କ'ଣ କ'ଣ ପିଲାମାନେ? ଗୋଟେ ଟେବୁଲ ଦରକାର, ଆଉ ଗୋଟେ କ'ଣ ଦରକାର? ଗ୍ରାଫ ଦରକାର। ଠିକ୍ ଅଛି, ଗୋଟେ ଟେବୁଲ ଦରକାର ଆଉ ଗୋଟେ ଗ୍ରାଫ ଦରକାର। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ରାଇଟ୍, ବୁଝି ହେଉଛି ପିଲାମାନେ? ଓମ୍ ପ୍ରକାଶ ଭାଇ ସ୍ୱାଗତ। ଆଉ କିଏ ଅଛନ୍ତି? କ୍ରିସ୍, ପାଖାପାଖି 9 ଜଣ ଅଛନ୍ତି ଆମ କ୍ଲାସ୍ରେ। Anyone from the Bheden? Okay, ଆମେ ଗୋଟେ ଟେବୁଲ ବନେଇବା ପିଲାମାନେ। Sir, is there any way to show, କ'ଣ କହିଲେ sir, any way to show you the class work copy live class? Okay, ହଁ, ହେଇପାରିବ ପିଲାମାନେ। ଆମେ ହଁ, ହ୍ୱାଟ୍ସଆପ୍ ଚ୍ୟାନେଲରେ ତ ମୁଁ ଅପଡେଟ୍ କରିଦେବି। ଯଦି ତୁମେମାନେ ଇଣ୍ଟରେଷ୍ଟେଡ୍ ହେବ, ମୁଁ ଗୋଟେ କ'ଣ କରିଛି, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି ବନେଇ ସାରିଛି। ଆମ କ'ଣ ୟୁଟ୍ୟୁବ୍ ଚ୍ୟାନେଲରେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ତୁମେ ସେ କମେଣ୍ଟ ପୋଷ୍ଟ ହୁଏ, ସେ ଜାଗାରେ ଟିକେ ଦେଖିଦେବ। ସେ ଜାଗାରେ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି ପିଲାମାନେ। If you are interested, ସେ ଜାଗାରେ ଆମେ ନୋଟ୍ ସେୟାରିଂ କରିପାରିବା, ତୁମେ ମୋତେ କିଛି ସେୟାର କରିକି ଦେଖେଇ ପାରିବ, ସବୁ ଜିନିଷ ହେଇପାରିବ। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲରେ ବି ଏକ୍ଜାକ୍ଟଲି ମୋ ନାଁରେ ଅଛି, ଡକ୍ଟର ସୁନୀଲ ସରଭଙ୍ଗିଆ ନାଁରେ। Let me see here, Telegram. Okay, ହଁ, ଠିକ୍ ଅଛି, ଆମେ କ୍ଲାସଟା କଣ୍ଟିନ୍ୟୁ କରିବା। ଲାଷ୍ଟରେ ମୁଁ ଆଉ ଥରେ ଦେଖେଇଦେବି କ'ଣ ହେଉଛି କ'ଣ ନାହିଁ। ଓକେ, ବର୍ତ୍ତମାନ ପାଇଁ ଆମେ ଦେଖିବା ପିଲାମାନେ, କ୍ଲାସକୁ କଣ୍ଟିନ୍ୟୁ କରିବା। ମୁଁ ବାରମ୍ବାର ପଚାରୁଛି, ଏନିୱାନ୍ ଫ୍ରମ୍ the ଭେଡ଼େନ? ଭେଡ଼େନରୁ କିଏ ଅଛନ୍ତି ପିଲାମାନେ, ଭେଡ଼େନ କଲେଜରୁ? Okay, Chris, so sir, okay, thank you Chris. ଆମେ ଆଗକୁ ନେବା, ଗୋଟେ ଟେବୁଲ ଦେଖିବା ପିଲାମାନେ। ବର୍ତ୍ତମାନ ପାଇଁ ଆମେ ଗୋଟେ ଟେବୁଲ ଦେଖିବା। ଟେବୁଲରେ କ'ଣ ଦେଖିବା? ଟେବୁଲରେ କ'ଣ ଦେଖିବା ପିଲାମାନେ? ଟେବୁଲରେ ମାର୍ଜିନାଲ ୟୁଟିଲିଟି କେମିତି ଡିମିନିସ୍ ହେଉଛି ସେ ଜିନିଷ ଦେଖିବା। ଅଲରେଡ଼ି ଆମେ ଏଇ ଗୋଟେ ଟେବୁଲ ବନେଇକି ଦେଖି ସାରିଛେ, ମାର୍ଜିନାଲ ୟୁଟିଲିଟି, ଟୋଟାଲ ୟୁଟିଲିଟି ନେଇକିରି। ଆମେ ଏବେ ରସଗୋଲା ନେବା ବା ଏକକ ଦ୍ରବ୍ୟର ଏକକ ନେବା, ୟୁନିଟ୍ସ। ଫାର୍ଷ୍ଟ କଲମରେ ଆମେ ୟୁନିଟ୍ ନେବା। ଓକେ, ୟୁନିଟ୍ ମାନେ କ'ଣ? ଆମେ ରସଗୋଲା ନେଉଛେ, ଉପରେ ଲେଖିଦେଉଛି ରସଗୋଲା, ଠିକ୍ ଅଛି। ତାପରେ ଏଇଠି ନେବା ମାର୍ଜିନାଲ ୟୁଟିଲିଟି, ଏଇଠି ନେବା ଆମେ ଟୋଟାଲ ୟୁଟିଲିଟି, ଠିକ୍ ଅଛି। ଲାଷ୍ଟ କ୍ଲାସ୍ରେ ଏଇଟା ବତେଇଥିଲି ପିଲାମାନେ, ଆଉ ଥରେ ବତେଇ ଦେଉଛି ଭେରି କ୍ୱିକଲି। ଫାର୍ଷ୍ଟ ଆମେ ଧରି ନିଆଯାଉ 6ରୁ 7ଟା ରସଗୋଲା ନେବା। 1, 2, 3, 4, 5, 6, 7 ନେଇଗଲେ। ଓକେ, ବ୍ୟୁରୋ ବହିରେ ରସଗୋଲା 7ଟା ଦେଇଛି, ତମେ ଦେଖିଦେବ ପିଲାମାନେ। ଆମର ମେଜରମେଣ୍ଟ ସ୍କେଲ୍ ଡିଫରେଣ୍ଟ ଅଛି, 50ରୁ ମେଜର କରିଛୁ। ଠିକ୍, ଫାର୍ଷ୍ଟ ରସଗୋଲା କନଜପ୍ସନ୍ କଲେ ଆମେ 50 ୟୁଟିଲିଟି ପାଉଛେ, ସେକେଣ୍ଡ କନଜପ୍ସନ୍ କଲେ 40 ୟୁଟିଲିଟି ପାଉଛେ, ଥାର୍ଡ଼ରେ ଆମେ ପାଉଛେ 30। ପିଲାମାନେ ମୋ ସହିତ ଲେଖିପାରୁଛ, ଯଦି ମୋ ସହିତ କ୍ଲାସ୍ ନୋଟ୍ ବନେଇ ପାରୁଛ, that's all right. ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। 20, 10, 0, -10, ଠିକ୍ ଅଛି। ଓକେ, ଟୋଟାଲ ୟୁଟିଲିଟି କେମିତି ବାହାରେ ପିଲାମାନେ? ଫାର୍ଷ୍ଟ ଟୋଟାଲ ୟୁଟିଲିଟିକୁ ଆମେ ଲେଖିଦେବା 50, ତାପରେ 50କୁ 40ରେ ମିଶେଇକି ଲେଖିଦେବା 90। ଅଲ୍ ରାଇଟ୍, ଯେମିତିକି ଆମେ ରାଶିକୃତ ବାରମ୍ବାର ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି, 120, 120 plus 20 is equal to 140, 140 plus 10 is equal to 150, 150 plus 0 is equal to କେତେ? 150, then 1 minus 10 ହେଇଗଲେ 140। ଅଲରାଇଟ୍, ଏଇଟା ମୁଁ ଲାଷ୍ଟ କ୍ଲାସ୍ରେ ଅଲରେଡ଼ି ବତେଇଥିଲି ପିଲାମାନେ, କିଛି ଡାଉଟ୍ ନଥିବ। ଆମେ ମାର୍ଜିନାଲ ୟୁଟିଲିଟି ଏମିତି ବାହାର କରୁଛେ, ଟୋଟାଲ ୟୁଟିଲିଟି ଏମିତି ବାହାର କରୁଛେ। ମୁଁ ରାଇଟ୍ ସାଇଡ଼୍ର ପର୍ସନକୁ ଇରେଜ୍ କରିଦେଉଛି so that you can have the area for the graph. ଆମେ ଗ୍ରାଫ୍ ପାଇଁ କିଛି ଏରିଆ ପାଇଯିବା। ଓକେ, ଅଲରାଇଟ୍, ଏଇଟା ଟେବୁଲକୁ ତୁମେ ଏକ୍ସପ୍ଲେନ୍ କରିଦେବ ପିଲାମାନେ, ଟେବୁଲର ଗୋଟେ ନାଁ ଦେଇଦେବ, ସରି, ଇରେଜ୍ କରିଥିଲି, ପୁଣି ଅନଡୁ ହେଇଗଲା। ଓକେ, ଅଲ୍ ରାଇଟ୍, କିଛି କଥା ନାହିଁ, ଆମେ ଆଉ ଥରେ ଇରେଜ୍ କରିଦେବା। Okay, this is the table. ଟେବୁଲକୁ ଆମେ କ'ଣ କରିବା ପିଲାମାନେ? ଟେବୁଲକୁ ଏକ୍ସପ୍ଲେନେସନ୍ କରିବା। ଟେବୁଲକୁ ଏକ୍ସପ୍ଲେନେସନ୍ କରିବାକୁ ହେଲେ ବହୁତ ସିମ୍ପଲ୍ କଥା, ଟେବୁଲର ନାଁ ଦେଇଦେବ ଟେବୁଲ 1। ଏକ୍ସପ୍ଲେନେସନ୍ କେମିତି କରିବା ପିଲାମାନେ? ଟେବୁଲ 1 ଆମକୁ କ'ଣ ଦେଖୁଛି? ମାର୍ଜିନାଲ ୟୁଟିଲିଟି ଓ ଟୋଟାଲ ୟୁଟିଲିଟି ବିଷୟରେ ଏକ୍ସପ୍ଲେନ୍ କରୁଛି। ଯେତେବେଳେ ଆମେ ଫାଷ୍ଟ ୟୁନିଟ୍ ରସଗୋଲାକୁ ଉପଭୋଗ କରୁଛେ, ଆମେ ସର୍ବାଧିକ କେତେ 50 ୟୁନିଟ୍ ମାର୍ଜିନାଲ ୟୁଟିଲିଟି ପାଉଛେ ଓ 50 ୟୁନିଟ୍ ଟୋଟାଲ ୟୁଟିଲିଟି ପାଉଛେ। ଯେତେବେଳେ ରସଗୋଲାର ଉପଭୋଗ ବଢ଼ି ବଢ଼ି ଚାଲିଛି, when the consumption of rasgulla goes on increasing from 2 to 3, from 3 to 4 and from 4 to 5, ଯେତେବେଳେ ବି କନଜମ୍ପସନ୍ ବଢ଼ି ବଢ଼ି ଚାଲିଛି, ଏକ୍ଜାକ୍ଟଲି ଏଇ ଜିନିଷ ଲେଖିବ। When the consumption of rasgulla goes on increasing, the marginal utility derived from that additional unit of consumption of rasgulla goes on falling, right? Goes on declining or goes on falling. Falling ହଉଛି ବା decline କରୁଛି, and the total utility from that consumption goes on increasing. କ'ଣ ହେଇଛି? ଇନକ୍ରିଜ କରିଛି। କେତେ ଦୂର ପର୍ଯ୍ୟନ୍ତ? 50 ପର୍ଯ୍ୟନ୍ତ। ତାପରେ କ'ଣ ହେଇଛି? ସେକେଣ୍ଡ ଷ୍ଟେଜ କନଷ୍ଟାଣ୍ଟ ଅଛି। ତାପରେ ଏଇଠି କେତେ? 140 ନେଗେଟିଭ ହେଇଛି। ଠିକ ଅଛି। Marginal utility first increase, sorry, total utility first increase କରିଛି, କନଷ୍ଟାଣ୍ଟ ହେଇଛି, ତାପରେ ନେଗେଟିଭ ହେଇଛି। ମାର୍ଜିନାଲ ୟୁଟିଲିଟି କ'ଣ ହେଇଛି? ଫାଷ୍ଟ ଫଲ୍ କରିଛି, ଜିରୋ ହେଇଛି, ତାପରେ ନେଗେଟିଭ ହେଇଛି। ଓକେ, ଏଇ କନସେପ୍ଟକୁ ତମକୁ ଲେଖିବାକୁ ପଡ଼ିବ। ତାପରେ ଆମେ ଗୋଟେ ଗ୍ରାଫ କାଟିବା। ଜାଗାରେ ଏକ୍ସ ନେବା ଜିରୋ, ଜାଗାରେ ଆମେ ୱାଇ ନେବା। ଏଇ ଜାଗାରେ ଆମେ କ'ଣ ନେବା ପିଲାମାନେ? ଓ ଏକ୍ସ ଏକ୍ସିସ୍ରେ ଆମେ କ'ଣ ନେବା? ଓ ଏକ୍ସ ଏକ୍ସିସ୍ରେ ଆମେ ନେବା ୟୁନିଟ୍ ବା ଏକକ, ଯାହାକୁ ଆମେ ୟୁନିଟ୍ସ କହିଥାଉ। ଓ ୱାଇ ଏକ୍ସିସ୍ରେ ଆମେ କ'ଣ ନେବା ପିଲାମାନେ? ମାର୍ଜିନାଲ ୟୁଟିଲିଟି, ଟୋଟାଲ ୟୁଟିଲିଟି। ଠିକ୍ ଅଛି। ଲାଷ୍ଟ କ୍ଲାସ୍ରେ ତ ମୁଁ କେମିତି କଟା ହୁଏ ବତେଇଛି। କ୍ୱିକଲି ମୁଁ ଏଇ ଜାଗାରୁ ଫାଷ୍ଟ ଡ୍ର କରିଦେଉଛି। This is the marginal utility curve, the total utility. Okay, total utility curve କ'ଣ ହେଉଛି? ବଢ଼ିଛି। ଯେତେବେଳେ ଏଇଠି this is the total utility fall କରିଛି। Okay, this is total utility curve. And ଉପରେ ଆମେ ଗୋଟେ ଗାର ବି ଦେଇଦେବା, horizontal portion. ଏଇ ଜାଗାରେ ଆମେ ଲେଖିଦେବା x, max ବା ମ୍ୟାକ୍ସିମମ୍। ଏଇ ଜାଗାରେ ଆମେ ଲେଖିଦେବା ଜିରୋ। ଓକେ, ଏଇ ରିଲେସନ୍ ଅଲରେଡ଼ି ତମେ ବୁଝିସାରିଛ, ଏଇ ରିଲେସନ୍ ଅଲରେଡ଼ି ତମେ ବୁଝିସାରିଛ। ଠିକ୍ ଅଛି ପିଲାମାନେ, କ'ଣ ଏ ରିଲେସନ୍ ଆମେ କ'ଣ ଦେଖୁଛେ? ମାର୍ଜିନାଲ ୟୁଟିଲିଟି ଯେତେବେଳେ ଜିରୋ ହେଉଛି, ତିନିଟା ରିଲେସନ୍ ଅଲରେଡ଼ି ମୁଁ ଲାଷ୍ଟ କ୍ଲାସ୍ରେ ବତେଇ ଦେଇଛି, ସେମ୍ କନସେପ୍ଟ, କିଛି ଏଇ ଜାଗାରେ କନଫ୍ୟୁଜନ୍ ହେବାର ନାହିଁ। ବୁଝିହେଲା? ଓକେ, ଏକ୍ଜାକ୍ଟଲି ସେମ୍ କନସେପ୍ଟ ଏଇ ଜାଗାରେ ତମେ ଏକ୍ସପ୍ଲେନ୍ କରିଦେବ। କ'ଣ କହୁଛି ପିଲାମାନେ? When marginal utility falling, utility fall କରୁଛି, when the marginal utility is falling, total utility in. When marginal utility is equal to 0, total utility is equal to maximum. ଠିକ ଅଛି, total utility is equal to maximum. ତିନି ନମ୍ବର କଣ୍ଡିସନ କ'ଣ ହେଉଛି? When marginal utility is negative, less than 0, marginal utility is less than 0 ମାନେ negative, total utility falling.
Okay, all right. ଏଇଟା ଲେଖିବ କେମିତି? ଏଟାକୁ ଫିଗର ନାଁ ଦେଇଦେବ figure. In the above figure, MU is equal to marginal utility, total U is equal to total utility, OX axis represents units of goods, OY axis represent, OY axis ରେ ଆମେ ନେଇଛି marginal utility and total utility. Okay, this way you will have to explain the graph. Each line of the graph has to be explained. Graph ରେ ଯେତେ ବି ଲାଇନ୍ ଅଛି ସବୁକୁ ଆମେ explain. Alright ପିଲାମାନେ, ମୁଁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବି। ଆଜି କିଛି ଇଣ୍ଟରନେଟ୍ ଇସ୍ୟୁ ପାଇଁ ମୁଁ କ୍ଲାସ୍ଟା ଆଗକୁ ନେଇପାରୁନି ପିଲାମାନେ। ଆମେ ନେକ୍ସଟ କ୍ଲାସ୍ରେ ବାକି ଜିନିଷ କଣ୍ଟିନ୍ୟୁ କରିବା। ଆଜି କେଉଁଠି ରଖିଛି ପିଲାମାନେ, ମନେ ରଖିଥାଅ, ଏଇ ଦୁଇଟା ଜିନିଷ ଟେବୁଲ୍ ଆଉ ଗ୍ରାଫ୍ କାଟିକି ଏଇ ଜାଗାରେ ବନ୍ଦ କରିଦେଇଛି। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଲିମିଟେସନ୍ ପଢ଼େଇବି। ନେକ୍ସଟ କ୍ଲାସ୍ରେ ମୁଁ ଲିମିଟେସନ୍ ପଢ଼େଇବି। ଲିମିଟେସନ୍ ପଢ଼େଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ସେକେଣ୍ଡ ଥିଓରିକୁ ଷ୍ଟାର୍ଟ କରିବା। ଅଲ୍ ରାଇଟ୍, ଠିକ୍ ଅଛି ପିଲାମାନେ, thank you, thank you everyone for keeping your patience. Internet ଅସୁବିଧା ଥିବା ଦ୍ୱାରା ବି ତୁମେ ଧୈର୍ଯ୍ୟର ସହିତ ପାଠ ପଢ଼ିଛ ପିଲାମାନେ, ଅଶେଷ ଧନ୍ୟବାଦ। ଓକେ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.